ହ୍ୟାଲୋ, ଦେଖନ୍ତୁ ପିଲାଟି ଆମର ଶୋଇଛି।
ଚାଲ ଯିବା।
ଯିବା ତୋର।
ସୋ ଫାଇନାଲି ଆମର ଚକୁଳି ଆସିଯାଇଛି। ଏଇ ପିଲାଟିକି ରାସ୍ତା ଯାକ ଭୋକ ଲାଗୁଛି। ରୋଡ ଆସି ସାରିଲୁ ନା, ତ ଆମର ରାସ୍ତାରେ ଗୋଟେ ପୋପଟ ହେଇଯାଇଛି, ତ କହିହବନି ସେଇ ପୋପଟଟା କ'ଣ। କି ହସ! ହ୍ୟାଲୋ ଜି, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। ତ ବହୁତ ଦିନ ହେଲା ତ ବ୍ଲଗ୍ ବି ଆସିପାରୁନଥିଲା, ତ ସେଥିପାଇଁ ସରି। ତ ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ ବୁଲି। ତ ଏଇଠି ରହୁଛି ମନୋଜ ଆଉ ମୁଁ, ତ ଆଉ ଜଣେ ଅଛି, ସେ ଆସୁଛି କଟକରୁ। ତ ଆମ ସାଙ୍ଗ ସିଏ ହେଲେ କଟକରେ ରହୁଛି। ତ ଆମେ ଏବେ ବାହାରିଲୁ ଗୋଟେ ଜାଗାକୁ ବୁଲି, ତ ଆପଣମାନଙ୍କୁ ଏବେ ଜଣେଇବିନି, ତ ବ୍ଲଗ୍ ଦେଖନ୍ତୁ। ତ ମଝିରେ ଆପଣ କହିଦିଏ ଆମେ କେଉଁଠି ଯାଉଛୁ ବୁଲି। ତ ଏବେ ପଛରେ ଦେଖିପାରୁଥିବେ, ଏଇ ପିଲାଟିକି ବହୁତ ଶୀତ ଲାଗୁଛି। ତ ଦେଖିପାରୁଥିବେ, ଆମର ଯୋଉଠି ହିଁ ମାନେ ବ୍ଲଗ୍ ଷ୍ଟାର୍ଟ ହୁଏ, ତ ଜାଣିପାରୁଥିବେ, ଏଇ ରହୁଛି ସେଇ ବଡ଼ଝୋରା ବ୍ରିଜ୍। ତ ଆମେ ଏବେ ଢେଙ୍କାନାଳ ଯାଉଛୁ। ତ କେଉଁ ଜାଗାକୁ ଯାଉଛୁ ହେଲେ କହିବିନି, ଢେଙ୍କାନାଳ ଯାଉଛୁ। ହେଲେ ଢେଙ୍କାନାଳରେ କେଉଁଠି ଯାଉଛୁ ବୋଲି ତ ଆପଣମାନେ କମେଣ୍ଟରେ ଜରୁର ଜଣାନ୍ତୁ କେଉଁଠିକି, ଯଦି ଆପଣ ଜାଣିପାରୁନ୍ତି। ତ ଆମେ ଏବେ ବାହାରିଲୁ, ତ ଯିବା, ଚାଲ। ସୋ ଫାଇନାଲି ଆମେ ତ ଏବେ ଗାଡ଼ିରେ ବସି ପଡ଼ିଲୁ, ତ ଆମେ ଏବେ ବାହାରିବୁ। ଚଲ। କ'ଣ ହେଲା? ହଁ।
କିଛି।
ହଁ, ଚଲ। ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା ଦେଖିବା। ତ ତା ପୂର୍ବରୁ ଆପଣମାନେ ରୋଡ଼ ଏନ୍ଜୟ କରନ୍ତୁ। ତ ଦେଖିପାରୁଥିବେ, ସୂର୍ଯ୍ୟ ବି ଆସି ସାରିଲାନି, ତ ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଓହୋ, ସୂର୍ଯ୍ୟ ଆସିଲା କି ଶାନ୍ତି ଲାଗୁଛି। ତ ଆମେ ଏବେ ବାହାରିଲୁ, ତ ହେଲମେଟ୍ ପୁରା ପିନ୍ଧିକି ଚକାଚକ। ତ ଚାଲନ୍ତୁ ଯିବା ଏବେ ବୁଲିବା। ଆଉ ଆପଣମାନେ କେଉଁ ଜାଗା ଜୋର କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରେଡ଼ି, ଯିବା, ଚାଲୁ। ଥଣ୍ଡା ଲାଗୁଛି କେତେ? ଫାଇନାଲି ଆମେ ଏବେ ତ ବାହାରିକି ଆସିସାରିଲୁ ନା, ତ ଆମେ ଯାଉଛୁ କପିଳାସ। ତ ଆପଣମାନଙ୍କୁ କହିନଥିଲି, ତ ଆମେ ଏବେ ଅଁଳା ବିରିୟାନୀ ଆସିସାରିଲୁ ନା। ତ ଏବେ ମୁଁ ବାଇକ୍ ଚଲେଇଛି, ସେତେବେଳେ ମଞ୍ଜ ବାଇକ୍ ଚଲାଉଥିଲା। ତ ଖରା ବି ଆସିଲାନି, ଯେହେତୁ ଶୀତ ପ୍ରବଳ ହେଉଥିଲା, ସେଇଟା ମୁଁ ଚଲେଇ ନଥିଲି। ତ ଏବେ ମଞ୍ଜ ଗାଡ଼ି ଚଲେଇକି ଆସିଛି, ତ ଏବେ ମୁଁ ଚଲେଇବି। ତ ଯିବା। ସେଇଟା ଅନେଇଛି ଆମକୁ, ଅନେଇଛି। ତ ଆମକୁ ଏବେ ଅନେଇଲୁ, ଅନେଇ ସିଏ ଆସିକି ପହଞ୍ଚି ସାରିଲାଣି ଢେଙ୍କାନାଳ ବସଷ୍ଟାଣ୍ଡ ପାଖରେ। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା, ତାକୁ ଉଠେଇବା, ତାପରେ କପିଳାସ ଧରିକି ଯିବା।
ଫାଇନାଲି ତ ଆମେ ଢେଙ୍କାନାଳ ରହିଲା କମ୍ ବାଟ, ତ ଆମେ ଏବେ ଆସିଛୁ। ତ ଭୋକ ଲାଗିଲାଣି, କିଛି ଖାଇକି ଆସିନଥିଲୁ, ଜଷ୍ଟ ହାଲକା ଟିଫିନ୍ କରିକି ଆସିଥିଲୁ। ତ ଏବେ ଭୋକ ଲାଗିଲାଣି। ଏଇଟା ରହୁଛି ଚକୁଳି, ମାନେ ତିଆରି ହେଉଛି। ତ ଆମେ କହିଲୁ ରାସ୍ତାରେ ଅଲଗା କ'ଣ ଖାଇବା ଅପେକ୍ଷା ଚକୁଳି ଖାଇକି ଏବେ ଯିବୁ। ତ ଖାଇକି ତାପରେ ବାହାରିବୁ। ତ ଏବେ ମୋ ସାଙ୍ଗ ଯେଉଁ ଅନିଲ, ସିଏ ବି ଆସିସାରିଲାଣି, ତାକୁ ବି ଆଉ 10-15 ମିନିଟ୍ ଲାଗିବ ସେ ଢେଙ୍କାନାଳରେ ପହଞ୍ଚିବା ପାଇଁ। ତ ଦୁଇ ଜଣ ଯାକ ଆସିଲେ ବାହାରିବୁ ଡାଇରେକ୍ଟ କପିଳାସ। ତ ହେଲେ ଥଣ୍ଡା ପ୍ରବଳ ଲାଗୁଛି। ତ ପଛରେ ଆମର ମଞ୍ଜୁ ବାବୁ ସେଠି ଠିଆ ହେଇଛି, ତ ସିଏ ଅର୍ଡ଼ର ଦେଇଛି। ତ ଆମେ ଏବେ ଯାଉଛୁ ଖାଇବୁ, ଆଉ ତାପରେ ବାହାରିବା ଯିବା କପିଳାସ। ସୋ ଫାଇନାଲି ଆମର ଚକୁଳି ଆସିଯାଇଛି। ଏଇ ପିଲା ଟିକେ ରାସ୍ତା ଯାକ ଭୋକ ଲାଗୁଛି। କେମିତି ଲାଗୁଛି କହ? ଭଲ ଲାଗୁଛି? କହିଲା ଭଲ ଲାଗୁନି। ତ ମୁଁ ଟେଷ୍ଟ କରିନି। ତ ଚାଲନ୍ତୁ ଖାଇବା, ତାପରେ ବାହାରିବା ଢେଙ୍କାନାଳ। ତ ଆମେ ଏବେ ଖାଉଛୁ, ତ ଖାଇକି ତାପରେ ତ ଆମର ଏବେ ଖାଇବା ସରିଯାଇଛି। ତ ମୋ ସାଙ୍ଗ ବ୍ୟବହାର ବହୁତ ଭଲ ଲାଗିଲା। ତ ଆମେ ଏବେ ବାହାରିଲୁ, ଯାଉଛୁ ଏବେ ଢେଙ୍କାନାଳ ଯିବୁ। ତ ଚକୁଳି ବଢ଼ିଆ ଟେଷ୍ଟି ଥିଲା। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା ଡାଇରେକ୍ଟ ଯିବା କପିଳାସ ବୁଲି। ତ ସେଇଠୁ ବୁଲିକି ଡାଇରେକ୍ଟ ପାର୍କ ଯିବା, ପାର୍କ ବୁଲିକି ଆସିକି ତା ପାଖେ ଯାହା ବି ଥିବ ସେଇଟା ବୁଲିକି କଭର କରିକି ଆପଣଙ୍କୁ ଦେଖିବି। ବାଡ଼ି ଚାଲିଛି।
କ'ଣ ହବ?
ୟୁଟ୍ୟୁବରେ ପୋଷ୍ଟ ହବ। ୟୁଟ୍ୟୁବରେ ପୋଷ୍ଟ ହବ।
ମାନେ?
ମାନେ ୟୁଟ୍ୟୁବ ଭିଡ଼ିଓ ବନା ହେଉଛି, ଆମେ ବାଇକ୍ରେ ଟ୍ରାଭେଲିଂ କରୁଛୁ, ତ ସେଇଥିପାଇଁ।
ନା ଭୁଲ ଜିନିଷ?
ନାଇଁ, ଠିକ୍ ଜିନିଷ। ତ ଫାଇନାଲି ଆମେ ତ ଏବେ ଆସିକି ଢେଙ୍କାନାଳ ପେଟ୍ରୋଲ ପମ୍ପ ରହିଛୁ। ତ ଦେଖିପାରୁଥିବେ ପେଟ୍ରୋଲ ଭରା ଚାଲିଛି। ଆମେ ଏବେ ବାହାରିବୁ। ଫାଇନାଲି ପିଲାଟି ଆସିକିନା ପହଞ୍ଚିଗଲା। ସେତେବେଳୁ ରାସ୍ତା ବଣା ହେଇଯାଉଛି। ସୋ ଫାଇନାଲି ଆମେ ଏବେ ତିନି ଜଣ ତ ଏକାଠି ହେଇଗଲୁ। ତ ଆମେ ଏବେ ବାହାରିଲୁ, ତ ଯିବୁ କପିଳାସ। ତ ଚାଲନ୍ତୁ ଯିବା, ଦେଖିବା ଏବେ କପିଳାସ। ତ ଦେଖିଦିଅନ୍ତୁ, ଏଇ ପିଲାଟି ଆମର ଆସିଥିଲା କଟକରୁ। ହ୍ୟାଲୋ ଗାଇସ୍, ଯିବା ବ। ସୋ ଫାଇନାଲି ଆମେ ତ ଏବେ କପିଳାସ ରୋଡ଼ ଆସି ସାରିଲୁନି। ତ ଆମର ରାସ୍ତାରେ ଗୋଟେ ପୋପଟ ହେଇଯାଇଛି, ତ କହିହବନି ସେଇ ପୋପଟଟା କ'ଣ। କି ହସ! ଆମର କଟିଗଲା ଚାଲଣ ନା, କି ଦୁଃଖ! ବିଲ୍ ନାହିଁ ତ ଅଚାନକ ମାନେ ହାବୁଡ଼ିଗଲା। ବିଲ୍ ଦେଇଛି, ଆମ ଚାଲଣ କଟି ଯାଇଛି। ତ ଆମେ ଏବେ କପିଳାସ ରୋଡ଼କୁ ଆସିସାରିଲୁ ନା। ତ ଛାଡ଼, ଯାହା ତ ବାଟ ହବ, ମନ ଖୁସି, ଯିବୁ ଆଉ ବୁଲି ବୁଲା ଆଇବୁ। ଆଉ ତ ଆମେ ଏବେ ବାହାରିଲୁ, ତ କପିଳାସ ପାଖାପାଖି ଆସିକି ପହଞ୍ଚି ସାରିଲୁ ନା। ତ ଆଉ ରହିଲା କେତେ? 10 କିଲୋମିଟର ରହିଲା ନା? 10 ରହିଲା ନା, ମ୍ୟାପ୍ରେ ଦେଖାଉଥିଲା। ତ ଆଉ ରହିଲା 10 କିଲୋମିଟର ବାକି। ତ ଚାଲନ୍ତୁ ଯିବା। ଏବେ ଜଷ୍ଟ ଟିକେ ବ୍ରେକ୍ ନେଇଥିଲୁ, କ'ଣ ପାଇଁ ନା ଯେତେବେଳେ ଯାହାହେଲେ ଗୋଟେ ଚାଲଣ କଟି ଯାଇଛି ମାନେ ଛାଡ଼। ହଉ ଚାଲନ୍ତୁ ଯିବା ଏବେ ଦେଖିବା କପିଳାସ।
ହ୍ୟାଲୋ ବାତ୍ୟା uncle, Manoj uncle, Happy uncle, Atul uncle. ଏଇଟା ସବୁ ରହୁଛି ମାଙ୍କଡ଼ ମାନେ ରାସ୍ତା ମଝିରେ। ଇଏ ସବୁ ହଉଛି ବାତ୍ୟା ଅଙ୍କଲ, ଇଏ ହଉଛି ମନୋଜ ଅଙ୍କଲ। ଏଇ ମାନେ ରାସ୍ତା ସାରା ପୁରା ମାଙ୍କଡ଼ ଦେଖା ହେଲେଣି। ମାନେ କପିଳାସ ରହିଲା କମ କିଲୋମିଟର। 13 13 13। ତ ଫାଇନାଲି ତ ଆମେ ଏବେ କପିଳାସ ଆସିକି ଗେଟ୍ ପାଖରେ ରହିସାରିଲୁ ନା। ତ ଇଏ ଦେଖିପାରୁଥିବେ କପିଳାସ ଗେଟ୍। ତ ଆମେ ଏବେ ବାହାରିଲୁ ତିନି ଜଣକ, ତ ଯାଉଛୁ ଯିବୁ କପିଳାସ। ତ ଚାଲନ୍ତୁ ଯିବା, ଦେଖିବା ଏବେ କପିଳାସ ମନ୍ଦିର ଆଉ ଭଗବାନ ଶିବଜୀକୁ ଦର୍ଶନ କରିକି ଆସିବା। ଚାଲ।